କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଗଲା ବଡ଼ ଅଘଟଣ। ଉତ୍ତରପ୍ରଦେଶ ମିର୍ଜାପୁର ଚୁନା ରେଳ ଷ୍ଟେସନରେ 4 ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଟ୍ରେନ୍ ଧକ୍କାରେ ଚାଲିଗଲା ଜୀବନ। ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁଣି ଅଶାନ୍ତ ଖୋର୍ଦ୍ଧା କୋଟପଲ୍ଲା ଓସ୍ତପୁର ବଜାର। ନାମ ଫଳକ ପାଇଁ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ସ୍ଥିତି। ବଜାରରେ ଦୋକାନ ଭଙ୍ଗାରୁଜା ସହ ରାସ୍ତା ଅବରୋଧ। କିଛି ଦିନ ତଳେ ହଟିଥିଲା 163 ଧାରା। ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ। ନୂଆପଡ଼ାରେ ବଢୁଛି ଆରୋପ ପ୍ରତ୍ୟାରୋପ ଧାରା, ଉଭାନ ହୋଇଛି ମୁଖ୍ୟ ପ୍ରସଙ୍ଗ। ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ସହାନୁଭୂତି ଗୋଟାଇବାରେ ବ୍ୟସ୍ତ ବିଜେଡି ବିଜେପି। ଗତକାଲି ଜୟ ଢୋଲକିଆଙ୍କ ବୟାନକୁ ନେଇ ଆଜି ବର୍ଷିଛନ୍ତି ବିଜେଡି ନାରୀ ନେତ୍ରୀ। ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦେଲେ ପ୍ରତିଶ୍ରୁତି। କହିଲେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଆଦର୍ଶଙ୍କୁ ଅପହରଣ କରି ନେଇଛନ୍ତି ରାପିଡ୍ ସପୋର୍ଟ ଫୋର୍ସ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ରିମାଣ୍ଡରେ ଗଲେ ଆଉ 4। ଚିଣ୍ଟୁ, ମଦନ, ମଳୟ ଯୋଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। କୁରୁପତି ଭୂଇଁଆ ଓ ଉମା ବିଷୋୟୀଙ୍କ ସହ କରାଯିବ ମୁହାଁମୁହିଁ ଜେରା। ବୋଲେରୋ ଭିତରେ ଦେଶୀ ମଦ। ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ଦେଶୀ ମଦ ବୋଝେଇ ବୋଲେରୋକୁ ଜବତ କରିଛି ପୋଲିସ। ଗାଡ଼ି ଛାଡ଼ି ଛୁ ମାରିଲା ଡ୍ରାଇଭର। 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ। 2 ଦିନ ହେଲା ରାଜ୍ୟରେ କମିଛି ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ କମିଛି ପାରଦ। ପାଣିପାଗ ବିଜ୍ଞାନଙ୍କ ଆକଳନ, କନ୍ଧମାଳ ସମେତ ରାଉରକେଲା, ସମ୍ବଲପୁର, ଗଜପତିରେ 7ରୁ ବଢ଼ିବ ଶୀତର ପ୍ରକୋପ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପର ମୁନ୍। ରାତି ଆକାଶରେ ଅତ୍ୟନ୍ତ ଉଜ୍ଜଳ ଦେଖାଯିବ ଚନ୍ଦ୍ର। 6 ବର୍ଷ ଭିତରେ ସବୁଠୁ ବଡ଼ ସୁପରମୁନ୍। ସନ୍ଧ୍ୟା 6ଟା 50ରୁ ଖାଲି ଆଖିରେ ଦେଖିହେବ, ମଧ୍ୟରାତ୍ରି ଯାଏଁ ହେବ ଦୃଶ୍ୟମାନ। କେନ୍ଦୁଝର ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ସକାଳୁ ସକାଳୁ ଦର୍ଶନ ପାଇଁ ଭକ୍ତଙ୍କ ଲାଗିଛି ଲମ୍ବା ଲାଇନ୍। ମନ୍ଦିରରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା। ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜାର୍ଚ୍ଚନା। ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ଭକ୍ତଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଭସାଇଲେ ବୋଇତ। ବରାହ ମନ୍ଦିରରୁ ନେଇ ଜଗନ୍ନାଥ ମନ୍ଦିରର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼।